ଭଦ୍ରକ ବ୍ଲକ କାଉପୁର ଗ୍ରାମର ଦେବରକୁଣ୍ଡ ମେଳା। ଏହା ଏକ ପ୍ରସିଦ୍ଧ କୁଣ୍ଡ ମେଳା। ଏହି ମେଳାଟି ମାଘ ଭୈମ ଏକାଦଶୀ ଦିନଠାରୁ ଅଗ୍ନି ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ମେଳାରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବିଶ୍ୱାସ ଓ ଭରସା ରଖି ଏହି ସ୍ଥାନରେ ଭୋର 3ଟା ଠାରୁ ସାଳନ୍ଦୀ ନଦୀ ଗର୍ଭରେ ଥିବା ଦୁଇଟି କୁଣ୍ଡ ମଧ୍ୟରୁ ସୀତାକୁଣ୍ଡ ଓ ଦିଅର କୁଣ୍ଡରେ ଶ୍ରଦ୍ଧାଳୁମାନେ ପ୍ରଥମେ ବୁଡ଼ ପକାଇ ପରେ ସାଳନ୍ଦୀ ନଦୀ କୂଳରେ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥାନ୍ତି।
ଆମ ଏ ଐତିହାସିକ ସ୍ଥଳୀ ଆଉ ପୌରାଣିକ ଗାଥାର ନଗରୀ ଏ କାଉପୁର, ଏଠି ଯେଉଁ ଆମର ମେଳା ବସେ, ଦୀର୍ଘ 15 ଦିନ ଧରି ବ୍ୟାପୀ ବସେ। ଏଠି ଐତିହାସିକ କଥା ଅଛି, ଏକୁ ମୁଁ ଯିବିନି। ଏ ମେଳା ବଡ଼ ଶୃଙ୍ଖଳିତ ଭାବରେ ହେଉଛି, କିନ୍ତୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛୁ ଯେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରନ୍ତୁ। ତା ସହ ଏହାର ବିକାଶ ପାଇଁ ସରକାର ସବୁ ସ୍ତରରେ ଏହାକୁ ସହଯୋଗ କରନ୍ତୁ। ଅନେକ ଦିନ ଧରି ଆମର ଯୁବକ ଗୋଷ୍ଠୀଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀମାନେ ଏ ଦାବି କରିଆସୁଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ମୁଁ ଅନୁରୋଧ କରିବି, ଆମର ଏ ସ୍ଥଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ଯେମିତି ସୁବିନିଯୋଗ ହୋଇପାରିବ ଏବଂ ଆଗାମୀ ଦିନରେ ଉତ୍କୃଷ୍ଟ ଉନ୍ନତ ଧରଣର ମେଳା ହୋଇପାରିବ, ସେଥିପାଇଁ ଆପଣ ଗୁରୁତ୍ୱ ଦିଅନ୍ତୁ। ଏତିକି ହିଁ ମୋର ନିବେଦନ।
ଏହାପରେ ମେଳାରେ ଲାଗିଥିବା ମୀନା ବଜାର ଛୋଟ ପିଲାଙ୍କ ମନୋରଞ୍ଜନ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମେଳାର ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବା ସହ ଘରକୁ ଫେରିବା ସମୟରେ ନିଜ ଘର ପାଇଁ ଆବଶ୍ୟକ ଥିବା ଘରକରଣା ସାମଗ୍ରୀ ଓ ମେଳାରେ କିଛି ଆକର୍ଷିତ କରୁଥିବା ଭଳି ଜିନିଷ କିଣି ଘରକୁ ଫେରିଥାନ୍ତି। ଏହି ଦେବର କୁଣ୍ଡ ମେଳା କାହିଁକି ଓ କ'ଣ ପାଇଁ ପ୍ରସିଦ୍ଧ? ମାଘ ମାସ ଭୈମ ଏକାଦଶୀରେ ଏହି ଦେବର କୁଣ୍ଡ ବା ଦିଅର କୁଣ୍ଡ ମେଳା ଲାଗିଥାଏ। ଏ ହେଉଛି ଭଦ୍ରକ ବ୍ଲକ କାଉପୁର ଗ୍ରାମର ମଧ୍ୟସ୍ଥଳୀରେ ଥିବା ସାଳନ୍ଦୀ ନଦୀର ଦୃଶ୍ୟ। ଲୋକମାନଙ୍କ କହିବା ଅନୁଯାୟୀ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାମାତାଙ୍କ ବନବାସ ସମୟରେ ଏହି ରାସ୍ତା ଦେଇ ଆସୁଥିବା ବେଳେ ସେହି ସମୟରେ ଏହି ଜାଗା ସବୁ ଘଞ୍ଚ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କିନ୍ତୁ ମାତା ସୀତା ତାଙ୍କ ଶ୍ୱଶୁରଙ୍କ ପିଣ୍ଡଦାନ କରିବା ପୂର୍ବରୁ ସ୍ନାନ କରିବା ପାଇଁ ପାଣିର ଆବଶ୍ୟକତା ଥିଲା। କିନ୍ତୁ ଏତେ ଘଞ୍ଚ ବଣ ଜଙ୍ଗଲରେ ପାଣି ମିଳିବା ଅସମ୍ଭବ ଯୋଗୁଁ ମାତା ସୀତାଙ୍କ ଆଦେଶ କ୍ରମେ ଦିଅର ଲକ୍ଷ୍ମଣ ତାଙ୍କ ଶରରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ଆଉ ଏହି କୁଣ୍ଡରେ ସୀତାମାତା ସ୍ନାନ କରି ଶ୍ୱଶୁରଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେବେଠାରୁ କେହି କେହି ଏହାକୁ କହନ୍ତି ସୀତାକୁଣ୍ଡ ତ ଆଉ କେହି କୁହନ୍ତି ଦେବର କୁଣ୍ଡ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ବିଶ୍ୱାସ ଓ ଭରସା ରହିଛି ଯେ ଭୈମ ଏକାଦଶୀ ଦିନ ଏହି କୁଣ୍ଡରୁ ପାତାଳରୁ ବାହାରୁଥିବା ପାଣି ଗୋଟିଏ ଦିନ ପାଇଁ ପାଣି ଉଷ୍ମ ବାହାରିଥାଏ। ଆଉ ଏହି ପାଣିରେ ଲୋକମାନେ ସ୍ନାନ କରିବା ଦ୍ୱାରା ସେମାନଙ୍କ ବର୍ଷ ସାରା ପାପ କ୍ଷୟ ହେବା ସହ ବିଭିନ୍ନ ରୋଗ ମଧ୍ୟ ଭଲ ହେବା ସହ ତାଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ଏହା ସହ ବିବାହ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜିନିଷ ଏହି କୁଣ୍ଡରେ ଭସାଇବା ଦ୍ୱାରା ସେମାନଙ୍କ ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha news gallery.